ହସୁଛ ଦେଇକି ଟାଣି ଦଉଛି।
କାଢ ହବ।
ସେ ରଖିବନି, ମାସ୍କ ରଖିବନି।
ମାମା ଟିକେ ଦିଏ ପୁରା, ମତେ କାଶ ହଉଛି।
ସେ କିଛି ବୁଝେନି।
ଡାଡି, ତା ଆଗରେ କାଶ, ସିଏ କାଶିବ କେତେ କହ। ତା ଡାଡା କାଶିବ।
ଏ ମାମା ମାମା।
ସେ ଏବେ ଟିକେ ହଉଛି, ଆଉ ଟିକେ ଗଲେ ଦେଖିବୁ। ସେ ଯେତେ ଥର କାଶିବେ ଚିକୁ, ଇଏ ସେତେ ଥର ଦେଇ ହସୁଥିବ।
ନା ନା। ଭାଇ ଟିକେ ଶୁଣୁଛୁ ନା, ଭାଇ ଟିକେ ଶୁଣୁ।
ଏଠି ବସୁଛୁ ନା ଏକଲା? ଆଳୁ ଛଡଉଛୁ।
ଶୁଣ ମାମା, ସମସ୍ତଙ୍କୁ ଡାକି ଆଣୁଛୁ।
ଧରନି, ଛାଡେ। ତୋ ହାତ ଧୋଇବୁ, ନହେଲେ ପ୍ୟାଣ୍ଟରେ ପୋଛି ଦବୁ।
ପାଣି ପଡିବ ବାବା।
ଛାଡ ଛାଡ ଛାଡ, ତୁ ଯା। ଆଇଁଷ ପାଣି ପଡିବ ଏଠି, ରୋଷେଇ ଘର ଗୋଟା ପୋଛିବା ପାଇଁ ପଡିବ, ଚାରିଆଡେ ଅସନା ହେଇଯିବ। ଯା, ହାତ ପୁରା ସାବୁନ ଦେଇକି ଧୋଇବୁ, ଯା ଯା। ଏଠି ପାପା ଧୋଉଛନ୍ତି।
Leg piece total.
ହଁ, ହେଇଯିବ।
ଏଇଟା ମୁଁ ଖାଇବି।
ତମେ ତାକୁ ଦେଖ ତ, ଯା।
ଛୋଟିଆ ପିସ୍ ବି କରିକି ଛୋଟିଆ ଛୁଆ ଗୁଡ଼ାକ ଫିଙ୍ଗିବେ କିସ କରିବା ଖାଲି।
ଧୁଆ ହେଇଗଲା ସବୁ। ଓଇ ଟିକେ ଭିଡ଼ିଓ।
ମାନତେ ପଡିବ ବି।
ଗଲା ମାନେ ପଇସା।
ତମ ଦିନ ତ ସାକ୍ରିଫାଇସ୍ କରିଦେଲେ 50 ଥର କହିବ ହେଲା।
ଯାଇଥିଲି 300।
ଛୁଆମାନଙ୍କୁ ଖାଇତେ ଦବା କଥା ଭଲସେ କରିକି, ତମର ପୁଣ୍ୟ ହବ।
250 ମେଡିସିନ, ଥଣ୍ଡା ଜ୍ୱର ପାଇଁ 1000 ଟଙ୍କାର ମେଡିସିନ।
କାନ୍ଦିଲ କେତେ?
ଏ ଦେଖା ଦେଖା, ଅନା ଅନା।
ତମେ ଏଇପଟେ ବସ, ସିଆଡକୁ ଏଇଠି ପଳେଇ ଆସ। ସେଠି ବସିଲେ ସେଇ ଆଡକୁ ଯିବ ଏବେ, ମାନେ ଗ୍ୟାସ ଟା ସେଇ ଆଡକୁ। ମୋର କାଇଁ ହଉନି?
ଘରେ ଅଛି ଆଜି, ଆଉ କୁଆଡ଼େ ଯାଇନି। 2 ତିନି ଦିନ ଯାଇନି।
ତମେ ଏପଟେ
ଥଣ୍ଡା ଟିକେ ଜ୍ୱର ହେଇଗଲା ନା।
ନା, ମୁଁ ଆସିନି ଗ୍ୟାସଟା।
ଭଲ ହେଇଗଲାଣି। ଟିକେ ଥଣ୍ଡାଟା ଆଉ ଟିକେ ଅଛି।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି 30 ଡିସେମ୍ବର, ମାନେ ଡିସେମ୍ବର 30 ତାରିଖ, ଆଜି ଶୁକ୍ରବାର ଅଛି। ଆଉ ଗୋଟେ ଦିନ ରହିଲା ନ୍ୟୁ ଇୟର୍ ପାଇଁ। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। 2 ଦିନ ହେଲାଣି ମୋ ଦେହ ପ୍ରବଳ ଖରାପ ଥିଲା। ତ ଦେହ ଖରାପ ପାଇଁ ମୁଁ ଦୁଇଟା ଭ୍ଲଗ୍ ବି ଏଡ଼ିଟିଂ କରିନାହିଁ, ମୋର ସେମିତି ରହିଛି। ମାନେ ମୋ ହଜବେଣ୍ଡଙ୍କର ବାର୍ଥଡେ ଥିଲା, ସେ ଭ୍ଲଗ୍ଟା ବି, ଆଉ ମୋ ସାନ ଭଉଣୀର ବି ବାର୍ଥଡେ ଥିଲା, ଦୁଇଟା ଭ୍ଲଗ୍ ପୁରା ଏଡ଼ିଟିଂ କରିନାହିଁ। ତ ଏଇ ଭ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ସେ ଦୁଇଟା ଭ୍ଲଗ୍ ଅଲରେଡ଼ି ଏଡ଼ିଟିଂ ହେଇଯାଇଥିବ। କିନ୍ତୁ ଦେହ ଖରାପ ପାଇଁ ମୁଁ ଜମା ବି ଏଡ଼ିଟିଂ କରିପାରୁନାହିଁ। ଆଉ ମୋ ସାନ ଭଉଣୀ କାଲି ଆସି ପହଞ୍ଚିଲା ସନ୍ଧ୍ୟାବେଳେ, ତାକୁ ଡାକିଲି, ବୋଲେ ଆଉ ଆଜି 30 ଡିସେମ୍ବର ଅଛି, ଗୋଟେ ଫିଷ୍ଟ କରିବା। ଫିଷ୍ଟ ମାନେ ବାହାରକୁ ଯାଇ ହେବନି, ଦେହ ଖରାପ। ତ ଗୁଲି ଯେଉଁ ପିଲାମାନଙ୍କୁ ସବୁ ଟ୍ୟୁସନ୍ କରେ, ଆଜି ଟ୍ୟୁସନ୍ ପିଲାମାନେ ସବୁ ମିଶିକି ଫିଷ୍ଟ କରିବା। ଆଉ ଆଜି ଚିକେନ୍ ବିରିୟାନୀ ହେବ, ସେମାନେ ଖାଇବେ ଚିକେନ୍ ବିରିୟାନୀ। ଆଉ ତ ଚାଲନ୍ତୁ, ଛାତ ଉପରେ ସବୁ ଆରେଞ୍ଜମେଣ୍ଟ ହେଇସାରିଛି ଆଉ ସବୁ ଜିନିଷ ଛାତକୁ ନିଆ ହେଇସାରିଛି। ତ ସେଇଠି ହିଁ ରୋଷେଇ ହେବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ମୋ ଭଏସ୍ର ଚେଞ୍ଜେସ୍ ତ ଆପଣମାନେ ଜାଣିପାରୁଥିବେ, ତ ଟିକେ ଇଗ୍ନୋର କରିବେ। ଆଉ ତ ଏତେ ଦେହ ଖରାପ ଭିତରେ ବି ମୁଁ ଭ୍ଲଗ୍ଟା ଆଜି ଷ୍ଟାର୍ଟ କଲି। କହିଲି ନାଇଁ, ପିଲାମାନେ ଆସିଛନ୍ତି, ତାଙ୍କୁ ଟିକେ ସୁଟ୍ କରିବି ଆଉ ଟିକେ ତାଙ୍କର ୟୁଟ୍ୟୁବ୍ର ଛାଡ଼ିବି, ତ ସେମାନେ ବି ଖୁସି ହେବେ ଟିକେ। ହଉ ଚାଲନ୍ତୁ, ଚିକେନ୍ ଏବେ ଆସିଯାଇଛି, ଧୁଆ ଧୁଇ ହେଇଯାଇଛି ଆଉ ମସଲା ବି ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ମ୍ୟାରିନେଟ୍ ଏବେ କରିବା। ଚାଲନ୍ତୁ ଯିବା ଛାତକୁ। ଦେହ ଖରାପ ପାଇଁ ଚୁଟିରେ ପୁରା ତେଲ ଦେଇ ଦେଇଥିଲି ଜୋରରେ। ଆଉ ରେଡ଼ି ବୁଲି? ରେଡ଼ି। ତା ଟ୍ୟୁସନ୍ ପିଲାମାନେ ସବୁ ଆସିଗଲେଣି। କିଏ କେତେ ସୁନ୍ଦର ସବୁ ସଜ ହେଇକି ଆସିଛନ୍ତି ଆଜି ଫିଷ୍ଟ ପାଇଁ। ଆଉ ଚାଲନ୍ତୁ, ମୁଁ ଆଜି ପୁରା ବେଣୀ କରିଦେଇଛି, ତେଲ ଏତେ ଦେଇ ଦେଇଥିଲି ଯେ ଆଉ ନ୍ୟୁ ଇୟର୍ର ହେୟାର ୱାଶ୍ କରିବି, ତ ଆଜିଠୁ ତେଲ ଦେଇ ଦେଇଛି, ବେଣୀ କରିଦେଇଛି ପୁରା। ଆଉ ଦେହ ବି ଖରାପ ଅଛି। ଚାଲନ୍ତୁ। ଧଣିଆ ପତ୍ର, ପୁଦିନା ପତ୍ର ଦୁଇଟା ଅଛି ତ, ଧୋଇ ଦିଅ। ରୁମାଲ ଚୋରି ଖେଳୁଛ?
ମାନେ ରୁମାଲ। ହଁ। ହଁ। କ'ଣଟା?
ମସଲା ଅଧିକ ହେଇଯିବ।
ଆମେ ଯେତିକି ପକେଇବା କଥା ପକେଇବା, ନହେଲେ ରଖିଦେବା। ଏତେ ବଦମାସ ଲୋକ। ସେ ବହୁତ ବଦମାସ, ଜାଣିନୁ। ହଉ ଲୋ, ଏଇଟା ଅଧା ପକେଇଦେ।
ଜାଣିଛି ମୁଁ, ତମେ ଏତେ କୁହନି ଆଉ। ଏଇଟା ଟିକେ ଖାଲି ଏଟା ଚିକେନ ବିରିୟାନୀ ମସଲା ନୁହେଁ।
ଚିକେନ ବିରିୟାନୀ ମସଲା।
ଏଟାର ଫ୍ଲେଭର ଆସିବନି ସାର୍।
ଆଉ ତାହେଲେ ରଖିଦେ।
ଏଟା ଖାଲି ଭେଜ ବିରିୟାନୀଟା।
ହଁ, ଏଇଟା ଭେଜର ବି ପକେଇ ହବ। ସେଇଟା ଖୋଲା ହେଇଛି ହଳଦୀ ଡବାଟା।
ଇଏ ପକେଇବୁ ନା, ଏଟା ଭେଜ ବିରିୟାନୀ। ଖାଲି ବିରିୟାନୀ ମସଲା।
ବିରିୟାନୀ ମସଲା।
ବିରିୟାନୀ ମସଲା ନୁହେଁ।
ଧରି।
ବାସ୍, ଥାଉ।
ହେଇଯିବ।
କଞ୍ଚା ଲଙ୍କା।
ପକେଇଦେ।
ପଡ଼ିବ ଯେ, ମୁଁ ଏବେ ଜିରା ଧନିଆ କେତେ ପଡ଼େ, ଗୋଲମରିଚ କେତେ ପଡ଼େ, ଚମଚା 2 ଚାମଚ ପକେଇ ଦେଇଥାନ୍ତ। ଏଟା ଇଏ ଗୁଣ୍ଡଟା ନା ଘର ଗୁଣ୍ଡ।
ଏଇଟା ରାଗଟା। ଆଉ କଲରଟା ବି ମୁଁ ଆଣିଛି।
ଲେମ୍ବୁ କିଛି ଦରକାର ନାହିଁ।
ଲଙ୍କା ନେଇକି
ଲୁଣ ଥାଉ, ପାଣି ପକେଇଦବା ପଛରେ।
କି ସଜ ହେଇଛି ରାଧା, ହସୁନୁ ଟିକେ ଡଲି ଦେଖି।
ଆଉ ଚମଚ ଦେ, ଅଦା ରସୁଣ ଦେ।
ଠିକ ଶୁଖିଲା ହେଲା ନା ଲୁଡି?
ଥାଉ, ବାସ୍।
କଲର ଦେଖାଲାନି।
କଲର ଦିଆ ହେଇନି।
କଲର ଦବା ନା ଟିକେ?
ଟିକେ ଦହି।
ଦବା।
ଆଉ ଟିକେ ଦହି ପଡ଼ିବ।
ନହେଲେ ପକାଉ ଟିକେ।
ଚିକେନ।
ଗୋଟେ ଡବା ଅଛି ଲୋ ଛୁଆ, ସେଇଠି ଗ୍ୟାସ୍
ଖାବାର ପାଣି ପକେଇଲୁ?
ନା, ଯା ରଖ।
ସବୁ ଦିଟା ଯାକ ତଳକୁ ନିଅ।
ଆରେ ଯୋଉମାନେ ସେମାନେ କରୁଛନ୍ତି।
କିଶୋର।
ଥାନ୍ତୁ, ଥାଉ, ଠେପିଏ ଦେ, ବାସ୍ ଥାଉ।
ଏଠି ପୁରା କଣା ହିଁ ନାହିଁ।
ଅଛି, ମୁଁ ପକାଏ ହେଟା।
ଏଟା ପକେଇନି, କିସ ସେଣ୍ଟ ଆସେ?
ବିରିୟାନୀ କେଉଡ଼ା ୱାଟରଟା।
ବିରିୟାନୀ ସାଇଡ୍ ଆସିବ କିସ?
ସେଟା ବିରିୟାନୀର ଏସେନ୍ସ।
ଆଉ
ଆଉ କଣ ଦରକାର?
ନମକ।
ଏଇଠି ଅଛି, ରୋଷେଇ କର।
ଏଇ ବାରରେ ବସିଥିଲା, କାହାକୁ ଗୋଟେ କୁହା ହେଇଥିଲା ନା ଲୁଣ ଆଣିତେ ସେତେବେଳେ। ମାନେ ସେଇ ବ୍ୟାଗର ପଛ ଇଏରେ ଦେଖୁଛ ନା?
ଆଉ ଟିକେ ଦେ, ଆଉ ସେତିକି ଦେଇଦେ।
ସେଟା ଆଜି ଲୁଣ ଦରକାର ମୁଁ।
ବାସ୍, ଥାଉ ଥାଉ।
କେତେ ମିନିଟ୍ ପହଞ୍ଚିବ କେତେବେଳେ? ବଢିଆ, ମୁଁ କାଟିଛି ବା।
ସେ କାଟେ। ତାଙ୍କ ଘରେ ଯେ ମୁଁ ବିରିୟାନୀ କରତେ ଯାଇଥିଲି, ସେ ସବୁ ସାଲେଡ ଫାଲେଡ ସବୁ କରିଦେଲା କଷ୍ଟମର ପାଇଁ।
ଝିଅ ଛୁଆ ଗୋଟେ ଏଗୁଡାକ ଟିକେ ରଖିବା କଥା ନା।
ନା, ସିଏ ଜାଣିଛି, ସେ ଅଧେ କାମ କରିଦେବ।
ହଉଥିବ, ଦେଖିଲା ବେଳକୁ କିଛି କର୍ମ।
ସିଏ ଜିନା କରିପାରିବନି, କିନ୍ତୁ ଇଏ ଢେର କାମ କରିଦେବ।
ଜେନି ବୋଲ ହକ ବାନ୍ଧିଏ, କିନ୍ତୁ ବସିକି କାଟା ବାଟା।
ତ ବୋନା କରି ଦୌଡ଼ିବେନି, ବସିକି ଖେଳିବେ।
ହଁ, ମୁଁ ସେଇ କଥା କହୁଥାନ୍ତି, ମୋ ଛୁଆ ଟିକେ ଖାଇବା।
ଏଇ, ବସିକି ଖେଳ ପିଲାମାନେ, ହେଲା।
ଦେଖ, ସମସ୍ତେ ଗାଧେଇ ଗୁଧେଇ ଚିତା ଚୈତନ୍ୟ ମାରିକି
ତାକୁ ଗାଧେଇତେ ସମୟ କେତେବେଳେ?
ଯଦି କିଏ
କେଇଟାର ପାହାରେ ବସେଇବୁ ଦେଖି। କହିଲା ଦୁଲ ଦୁଲ ହେନେ ମୁଁ ସେଇଟାର ପାହାରେ ବସେଇବି। ଦି ଭଉଣୀ ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଆଉ କଣ ଖେଳୁଛ? ଇଟୁ ମିଟୁ।
ଆଉ ଗୋଟେ ବସିଛି, ଖେଳୁନାହିଁ। ଆଉ ଗୋଟେ ହେଇ ଏଇଟା।
ହଉ ଖେଳ, ହଉ, ସେଇଠି ବସିକି ଖେଳ ହେଲା। ଆୟା ଆ ଭାଇ, ଟିକେ ଅନା। ଆଜି କଣ?
ଆଜି ହେଲା ଆମ ଟ୍ୟୁସନ ବିରିୟାନୀ ଫିଷ୍ଟ।
ଆଜି କିସ, ଭେଜ ବିରିୟାନୀ ନା ନନ୍ ଭେଜ ର?
ନ ଭେଜ।
ନନ୍ ଭେଜ ବିରିୟାନୀ ଖାଇବ, କହୁଛୁ ଭେଜ ବିରିୟାନୀ। ରହ ରହ, ମୋ ଉପରେ ପଡ଼ିବ।
ସବୁ ତ ସତ କହିବା ଦରକାର ନାହିଁ।
ଓହୋ, ମିଛ ତାର କହିବା ପାଇଁ ତୁ ଭାବୁ ନା କଣ?
ହଁ, 99 ଗୋଟେ ମିଛ।
ତାମାନେ ତୁ ହଁ ନା।
ଆଜି ହେଲା ଶନିବାର।
ଦେଖ, ଶୁକ୍ରବାରକୁ ଶନିବାର, ମାନେ ତାର ସବୁ ମିଛ କଥା।
ଖାଇବ ସେଇଟା। 100ଟା ସତ କହିନି, ତା ଭିତରେ ଗୋଟେ ମିଛ ଥିବା ଦରକାର।
ହଉ, ତୁ ଇଆଡ଼କୁ ଅନେଇକି କହୁନୁ। ଆଉ ତାହେଲେ ତୁ ମିଛ କହିବୁ ତାହେଲେ ଲୋକଙ୍କୁ ମାନୁଛୁ? 100ଟା ଭିତରୁ ନିହାତି ଗୋଟେ ମିଛ ଥିବ। ସବୁ ସତ କାହିଁକି କହିବୁନି?
ସବୁ ସତ କହିକି ଏ ଦୁନିଆ କିଏ ରହିବ?
ଦୁନିଆରେ ରହିପାରିବାନି ନା? ତାହେଲେ ତୁ ଦୁନିଆଟାକୁ ଭଲ
ମହାତ୍ମା ଗାନ୍ଧୀ କୁହନ୍ତି ସବୁ ସତ କହୁଥିଲେ। ଲୋକ କି ସେ ଦେଖଛ ନା, ସେ ଭିତରେ କେତେବେଳେ ବି ମିଛ କହିପାରନ୍ତି। ଲୋକଙ୍କ ଆଗରେ ସିନା ସତ, କିନ୍ତୁ ସେ ଭିତରେ ବି କେତେବେଳେ ମିଛ କହିପାରନ୍ତି।
ଆଚ୍ଛା, ଏମିତି କଥା।
ଏଇ ଯେ ସେ ଖାଇ ଦେଇଥିଲେ ମାଂସ, ତାଙ୍କ ମା ତା ମା ବାପାଙ୍କୁ ନ କହିକି ମାଂସ ଖାଇ ଦେଇଥିଲେ।
ନା, ନା,
ତା ମିଛ କହିଥିଲେ ନା କହିନଥିଲେ?
ହଁ, ତାମାନେ ତୁ ତାଙ୍କରି କଥାକୁ ମାନିକି ଚାଲିଛୁ ତ?
କିଏ?
ମହାତ୍ମା ଗାନ୍ଧୀ କଥା।
ତାହେଲେ ତୁ ବିଲକୁଲ ବି ମିଛ କହୁନଥିବୁ।
ନା।
କହୁଛୁ।
100ଟା କଥା ଭିତରେ ଗୋଟେ ମିଛ ଥିବା ଦରକାର।
ନା, ଯାହା ବୁଝିଛି ଆଉ।
ଜେନି କୁଆଡ଼େ ଯାଇଛି କି?
ଏଠି କି ଖେଳ ଚାଲିଛି?
କାହିଁକି ମତେ ତ କହିଲୁ, ମୁଁ କିଛି ମୁଁ କହିଲି ତମେ ଆଣିବ।
ଖଡ଼ା ମସଲା ଗୁଡାକ କାଟିଦବ।
ସେ ଦେଖ, କାଗଜରେ ମୁଡା ହେଇଥିବ ସେଠି।
ଆଉ ତେଜପତ୍ର।
ଚାଲନ୍, ଚୁଲି ଲାଗିଗଲା। ରୋଷିଆ ବସିଗଲ। ଏବେ ରାଇସ୍ ବସିବ ନା?
ହେଲା।
ଖେଳରୁ ମାରପିଟା ପିଟି ଡାକିଗଲେଣି। ଖରା କାଟିଲାଣି ପୁରା। ଧୂଆଁ ହେଲା କି?
ଏଗୁଡାକ ଛୋଟ ଛୋଟ ହେଇଥିଲା, ବାହାରକୁ ବାହାରି ଆସିଥିଲା ନା।
ଏଥର ଶ୍ରୀ ଅରବିନ୍ଦ ସ୍କୁଲର ହେଲାନି ଫଙ୍କସନ୍, ଆନୁଆଲ ଫଙ୍କସନ୍ ହେଲାନି।
କିନ୍ତୁ ଆମ ବଟର କାଙ୍କର ତ ହେଇଛି।
ସବୁ ସ୍କୁଲରେ ହେଇଛି।
ହବ, ତାଙ୍କର ହେଇନାହିଁ, ହବ।
ହଁ, ତାଙ୍କର ତ ଅଲ୍ ଫ୍ୟାମିଲି ମେମ୍ବର୍ସକୁ ମାନେ ଇନଭାଇଟ୍ କରିଥିଲେ। ହଁ।
କାଢିକି ତଳେ ପକଉଛନ୍ତି।
ଏଠି ପିଲାମାନେ ଡେକ୍ ବଜେଇକି ନାଚୁଛନ୍ତି ଆଉ ପୁରା ଜୋରରେ ଗୀତ ସାଉଣ୍ଡ ଦେଇ ଦେଇଛନ୍ତି ଆଉ ପ୍ରବଳ ନାଚୁଛନ୍ତି ସମସ୍ତେ। ଆଉ ଏମାନେ ସବୁ ବସିକି ଦେଖୁଛନ୍ତି, ତାଳି ବଜାଉଛନ୍ତି, ତାଙ୍କ ମଜାମସ୍ତି ଚାଲିଛି ଆଉ।
ସମ ସମ ନା ତ ଇସ୍।
ଫଳଟା।
ନା, ଆଜି କ'ଣ ପିକନିକ୍? ଏଇଠି ଆମ ଛାତ ଉପରେ ପିକନିକ୍ ହଉଛି। ହଁ, ସେଠି କିଏ ଯିବ ବୋଧେ, ବସ୍ ଠିଆ ହେଇଛି। ସମସ୍ତେ। ହଁ, ନା, ଆମେ କୁଆଡ଼େ ଯିବା? ଆମର ଛାତ ଉପରେ ଫିଷ୍ଟ ହଉଛି। ଆମର ଏଇଠି ଖାଇବା। ଆମର ହେଇଗଲାଣି, ଆମର ସବୁ ରେଡି ହେଇଗଲାଣି। ପଡ଼ିବୁ।
ମାମା, ମାମା, ଆମେ ସବୁ ଖେଳୁଥିଲୁ, ଗୁଳି ବସି ମାରୁ ଦଉଛନ୍ତି।
ନା, ଦୌଡ଼ନି ବାବା। ଦେଖା ଦେଖି, ରେଡି ରେଡି। ପତ୍ର ଧରନି, ଭିଡ଼ିଓ କର।
ପାଣି ଆଣେ, ପାଣି ଆଣେ।
ତୋର ଗୋଟେ ପକେଇଦେ ସେଠି। ଆଉ ରହିଥା, ସେମାନେ ବସନ୍ତୁ। ତମେ ବାଢ଼ ନା, ମମି ବାଢ଼, ମମି ବାଢ଼। ଥକିଯିବ ଏତ। ଦି ଦିଟା କପ୍ ନା? ହଁ, ତୁ।
ଛୁଆ, ଆଉ ଗୋଟେ ଆଣିକି ସଫା କରିଦେ।
କଚୁମ୍ବର ଉଠେଇ।
ତୁ ଫଟୋ ଉଠେଇଛୁ ନା ଗୋଟେ?
ଜମା ଉଠେଇ ନାହିଁ ପରା, ବ୍ୟସ୍ତର।
ଯା, ବିରିୟାନୀ ଖଣ୍ଡ ଉଠେଇ ଦେ।
ହଁ, ଯାଉଛୁ।
ଯାଉଛୁ।
ଚିକେନ ସୁପ୍ଟା ନେଇ ଆ। ଏ ତ ଜିଜୁ ପଳେଇଲେ କି ସେ ବାଡ଼ି ଦେଇଥାନ୍ତେ ନହେଲେ ସୁପ୍ଟା।
ସବୁକୁ ଦିଆହବନି।
ମାମା, ଟାଟା ଟାଟା।
ବାସ୍, ଠିକ ଅଛି।
ଅ।
ଆଉ ଗୋଟେ ବଡ଼ ବୋତଲଟା ନେଇ ଆସ ଏ ଗୁଟି।
ଆଜ୍ଞା, ସରିଗଲା ନା?
ବଡ଼ ବୋତଲଟା ନେଇ ଆସ। ଖା, ପେଟ ପେଟ ଖା।
ସେ ଖାଉଛୁ ନା? ହଁ, ଖା, ପେଟେ ଖା। ଯାହା ନବ ମାଗିବ, ଯିଏ ଯାହା ନବ ମାଗିବ, ହେଲା। ହଁ, ତୁ ଖାଇସାର, କମ୍ପ୍ଲିଟ୍ ହେଇସାରିଲେ ଫେର ତୋ ଦିଆଯିବ।
ଦିଦି, ତୁଇ ଚିକେନ ଜୁସ୍ର କଚୁମ୍ବର ଫଟୋ ଉଠେଇଥିଲୁ?
କିଛି ଫଟୋ ଉଠେଇ ନାହିଁ, ରଙ୍ଗ ଉଠେଇ ଦଉଛୁ।
ତଳଟା ତ ଖୋଲା।
ଟାଟା।
ସେଟା ବାହାରିବନି, ସେଟା ଡାଡି ଏଠି ତିଆରି କରି ଆଣିଥିଲେ।
କ'ଣ?
ଏଇ ଦିବ୍ୟ କୁରାଇ।
କାହିଁକି ସେଟା ଆଣିକି ଢାଳିଦବା କି ଇନେ ଏମନା।
ବାବା, ଖାଉଛୁ ନା ବେଶୀ କଥା ହଉଛୁ? ବାବା, ଖାଉଛୁ ତ? ହଁ, ଖାଇସା ଭଲସେ।
ରାଧା, ରାଧାକୁ ଟିକେ ଦିଅ, ମାଗୁଛୁ ଭାଇ। ଦିଅ, ଯିଏ ଯାହା ମାଗୁଛୁ ଦିଅ। ରାଧାକୁ ଟିକେ ଦିଅ।
ମାଉସୀ।
ଏଇ।
ମୁଁ ନେଇକି ରଖିଦେଇଥିଲି। ମାମା, ମାମା, ଗୁଲିକି ପିଟିବା, ଗୁଲିକି ପିଟିବା।
ତ ଏବେ ପିଲାମାନେ ଖାଇକି ପଳେଇଲେଣି ସମସ୍ତେ। ଏବେ 2:30 କି 3ଟା ବାଜିଲାଣି। ତ ଆମେ ଏବେ ସବୁ ବସୁଛୁ ଖାଇବା ପାଇଁ, ଆମ ଫ୍ୟାମିଲି ମେମ୍ବର୍ସ। ତ ମାନେ ଅଧା ଖାଇବା ହେଲାଣି।
ଫାଇନାଲି ଆମର ଖାଇବା ସରିଗଲା। ସମସ୍ତେ କାମରେ ବ୍ୟସ୍ତ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଆଜି କ'ଣ ଖାଇଲୁ?
ବିରିୟାନୀ ଥିଲା କିନ୍ତୁ
ସେ ଖାଇକି ଆସିକି ତାର ହୋମୱାର୍କ କରୁଥିଲା ଆଉ ତା ସାର୍ ଆସିଯିବେ ତ।
ସେ ପଦର ବୁଲୁଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ସାର୍।
ନା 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 ନା, ଟାଇମ୍ ହେଇଗଲାଣି, ଯାନି। ତ ଚାଲନ୍ତୁ, ମୋ ଥଣ୍ଡାରେ ମୋ ଆଖି ପୁଣି କଟ କଟ କଲାଣି, ତ ମୁଁ ଟିକେ ରେଷ୍ଟ ନେବି ଅଧଘଣ୍ଟେ। ଆଉ ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।